ଦେଖନ୍ତୁ, କଂଗ୍ରେସ ସାରା ଭାରତବର୍ଷରେ କଂଗ୍ରେସ ପ୍ରଭାବ ବଢ଼ୁଛି, ବିଜେପି କମୁଛି।
ଅଲ୍ ରୋଲ୍ ସାର୍ ଆପଣ।
29ରେ ମଧ୍ୟ ଓଡ଼ିଶାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିବ।
ହରିୟାଣାରେ ବିଜେପି ଏକାକୀ ସରକାର କରିବାକୁ ଯାଉଛି, ପୁଣି ଏକାକୀ ସରକାର ଟ୍ରେଣ୍ଡ।
ଏଇଟା ଉଜାନଟା, ଏଇଟା ବର୍ତ୍ତମାନ ରେଜଲ୍ଟ ନୁହେଁ। ଏବେ ବର୍ତ୍ତମାନ ଆସୁଛି, ଅପଡାଉନ୍ ହେଉଛି, କିନ୍ତୁ ଜାମ୍ମୁ କାଶ୍ମୀରରେ ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ଉଜାନଟା ମାନେ
ସରସ୍ୱତୀ ଲୋକ।
କଂଗ୍ରେସ ଭଲ ପ୍ରଦର୍ଶନ କରିବ ଭାରତବର୍ଷରେ। 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି।
ନାଇଁ, ଏକ୍ଜିଟ୍ ପୋଲରେ କୁହାଗଲା, ଦେଖେଇଲା ଯେ ହରିୟାଣାରେ କଂଗ୍ରେସ ଜିତୁଛି, କିନ୍ତୁ ରେଜଲ୍ଟ ହେଲା ବେଳକୁ କେମିତି କଂଗ୍ରେସ କେମିତି ପଛୁଆ ହେଇଗଲା? କାରଣ
ନାଇଁ, ଏକ୍ଜିଟ୍ ପୋଲ୍ କ'ଣ ଦେଖାଉଛି ସେଇଟା ତ ପାର୍ଟିର ମତ ନୁହଁ, ସେଇଟା ଆମର ବିଭିନ୍ନ ମିଡ଼ିଆ ଦେଖାଉଥିଲେ।
ଆରେ ମତେ ଜଣା।
କିନ୍ତୁ ନିଶ୍ଚିତ ଭାବେ ହରିୟାଣାରେ ମଧ୍ୟ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଆରମ୍ଭ ହେଇଛି ଆଉ ଅପ୍ ଡାଉନ୍ ତ ହେଉଛି, କିନ୍ତୁ ନିଶ୍ଚୟ ଭାବେ କଂଗ୍ରେସ ସେଠି ମଧ୍ୟ ବିଜୟୀ ହେବ।
ରାହୁଲ ଗାନ୍ଧୀଙ୍କ ଏତେ ପ୍ରଚାର ସତ୍ତ୍ୱେ,
ଆଉ ଜାମ୍ମୁ କାଶ୍ମୀର ତ ଆବସଲ୍ୟୁଟ୍ ମେଜରିଟି ହେଲେଣି।
ରାହୁଲ ଗାନ୍ଧୀ ଏତେ ପ୍ରଚାର ସତ୍ତ୍ୱେ ଏଭଳି ରେଜଲ୍ଟ କାହିଁକି ହେଉଛି?
ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷରେ ନିଶ୍ଚୟ ଭାବେ ପ୍ରଭାବ ପଡ଼ୁଛି ଆଉ ଲୋକ ମଧ୍ୟ ଗ୍ରହଣ କଲେଣି। କଂଗ୍ରେସ 29ରେ ନିଶ୍ଚୟ ଭାବେ, ମୁଁ ତ ଆଶା କରୁଛି କଂଗ୍ରେସ ନିଶ୍ଚୟ ଭାବେ ଭାରତବର୍ଷରେ ଆଉ ଓଡ଼ିଶାରେ ମଧ୍ୟ ହେବ।
ଏ ଯୋଉ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଯୋଉ କୋଠାର ରଙ୍ଗ ପରିବର୍ତ୍ତନ କରିବେ, ଏଇ ଯୋଉ ଗୋଲାପୀ ରଙ୍ଗ ହବ,
ଓଡ଼ିଶା ନେତୃତ୍ୱ କିଏ ନେବ?
ମୁଁ ଆପଣଙ୍କୁ କହିନଥିଲି, ବର୍ତ୍ତମାନ ଏ ସରକାର ଆସିଲା ପରେ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଆଉ ବିଶ୍ୱାସରେ ଯେଉଁ ଭୋଟ ଦେଇଥିଲେ,
ହ୍ୟାଲୋ, ହ୍ୟାଲୋ,
ଆପଣ ଯେତେ ବର୍ତ୍ତମାନ ତାଙ୍କର ଇସ୍ତାହାର ରଖିଥିଲେ
ବାଇକ୍ ଯାଉଛି।
ସବୁ ବାବଦରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ଗେମ୍ ଚେଞ୍ଜର ହେବା ପାଇଁ ତାଙ୍କୁ ବୋଧେ ଆସିନାହିଁ ସମୟ, କିନ୍ତୁ ସେମାନେ ଦେଖିବେ ଓଡ଼ିଶା ବାଲା ମଧ୍ୟ ଯେଉଁ ଭଲ ପାଇଥିଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ
ରଙ୍ଗ କାହିଁ ପରିବର୍ତ୍ତନ କରୁଛନ୍ତି?
ସେମାନେ କ'ଣ ପାଇଁ ରଙ୍ଗ ପରିବର୍ତ୍ତନ, ରଙ୍ଗ ହେଲେ ତାଙ୍କର କ'ଣ ପରିବର୍ତ୍ତନ କରୁଛି ମୁଁ ଜାଣିନାହିଁ, କିନ୍ତୁ
ବିଜେଡି କଲା ସବୁଜ, ଏମାନେ କରୁଛନ୍ତି ଗେରୁଆ କମଳା।
ଆପଣ ସେମାନେ ସବୁ ଯେଉଁ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ ଆଗାମୀ ଦିନରେ କଂଗ୍ରେସ ବା ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ।
ଆପଣ ଆଇଲେ ତାକୁ ତିରଙ୍ଗା ଆକ୍ରମଣ କରିଦେବେ ଆପଣ।
କ'ଣ ଜବାବ?
ତିରଙ୍ଗା ତ ଜାତୀୟ ପତାକା, ଜାତୀୟ ଏ ଯେଉଁ ଆମ ସମସ୍ତଙ୍କର ଯେ ତ୍ରିରଙ୍ଗା ହେଉଛି ଆମ ସମସ୍ତଙ୍କର ତେଣୁ ରଙ୍ଗ, ତେଣୁ ଏ ରଙ୍ଗରେ ଆମେ ସମସ୍ତେ ରଙ୍ଗୀନ ହେବା ଦରକାର।
କିନ୍ତୁ ରାଜକୋଷରୁ କୋଟି କୋଟି ଖର୍ଚ୍ଚ ହବ।
ଭାଇ
ପ୍ରଶାନ୍ତ, କ'ଣ
ରାଜକୋଷରୁ ଆଜ୍ଞା କୋଟି କୋଟି ଖର୍ଚ୍ଚ ହବ ଏ ରଙ୍ଗ ବୋଳାରେ ଖାଲି। ଆପଣ ଦାବି କରିବେନି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ଆମର ରାହୁଲ ଗାନ୍ଧୀ ଆଉ ଖଡ଼ଗେ ସାହେବ ନିଶ୍ଚୟ ଭାବେ ଆପଣ ଓଡ଼ିଶାରେ ପିସି ସଭାପତି ସବୁବେଳେ ଥିଲେ। ଆଗାମୀ ଦିନରେ ନିଶ୍ଚୟ ଆମର ଟିକେ ଲେଟ୍ ହେଇଛି, କିନ୍ତୁ ନିଶ୍ଚିତ ଭାବେ ହାଇକମାଣ୍ଡ ତାର ନିଷ୍ପତ୍ତି ନେଉଛନ୍ତି।
ଇଏ ମହିଳା ନା ପୁରୁଖା?
ପୁରୁଷ ନା ମହିଳା?
ନାଇଁ, ସେଟା AICC ନିଷ୍ପତ୍ତି ନେବ, ପୁରୁଣା ହେବ ନୂଆ ହେବ ସେଟା AICC ନିଷ୍ପତ୍ତି ନେବ।
କାଡାମ ଭାଇ, ଆପଣଙ୍କୁ ଫୋନ୍ କଲ୍ ଯାଉଛି କି? ମତାମତ ଲୋଡ଼ିଲେଣି କି? କାରଣ କୁହାଯାଉଛି ଫୋନ୍ କଲ୍ ଯାଉଛି, କାହାକୁ ବିଶେଷ କରାଯିବ, ମତାମତ ଦିଅନ୍ତୁ।
ଖୁବ୍ କମ୍ ଦିନ ଭିତରେ ସମସ୍ତ ଲିଡରଙ୍କର ମତାମତ ନେବେ, ଜନସାଧାରଣଙ୍କର ମତାମତ ନେଇକରି ଆଉ AICC ତାର ନିଷ୍ପତ୍ତି ନେବେ।
ପଚାର।